ବେକରୀରେ ବିଏମ୍ସିର ଚଢ଼ାଉ। ଖାଦ୍ୟ ନିରାପତ୍ତା ଉଲ୍ଲଂଘନ ନେଇ ବିଏମ୍ସିର ଖାଦ୍ୟ ନିରାପତ୍ତା ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଛି। ଶ୍ରୀୟା ଟକିଜ୍ ନିକଟସ୍ଥ ତାରା ବେକରୀ ଉପରେ ଚଢ଼ାଉ ହୋଇଛି। ବେକରୀ ସାମଗ୍ରୀର ମାନୁଫ୍ୟାକ୍ଚରିଂ ତାରିଖ ନଥିବା ଦେଖାଯାଇଛି। ସେହିଭଳି କୋଭିଡ ଗାଇଡଲାଇନର ମଧ୍ୟ ଠିକ୍ ଭାବରେ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ଏନେଇ ବେକରୀ ଉପରେ 3000 ଟଙ୍କା ଫାଇନ୍ ଲଗାଇଛି ବିଏମ୍ସି ଟିମ୍।
ପାଳନ କରୁଛୁ। କିଛି ରହିଯାଇଛି ଆମର ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ଇଏଟା use within date of manufacture, ସେଇଟା ଆମେ ରେକ୍ଟିଫାଇ କରିଦେବୁ। ଆମର ପିଲାଙ୍କର ଷ୍ଟାଫଙ୍କ ପ୍ରିଣ୍ଟ ମିଷ୍ଟେକ୍ ରହିଯାଇଛି କିଛି।
ଗୋଟେ ଜିନିଷ ଦେଖିଲି, ତାପରେ ମୋ ମନରେ ଡାଉଟ୍ ହେଲା ସବୁ ଜିନିଷ ସେୟା। ତାପରେ ଏମିତି ଆମେ ପ୍ରାୟ 15 ଦିନ ଖଣ୍ଡେ ବୁଲିଲୁ, ସବୁ ଆଉଟଲେଟ୍ ଯାଏଁ ବୁଲିଲୁ, କଲେକ୍ସନ୍ କଲୁ, କେଉଁଥିରେ କୌଣସି କମ୍ପାନୀର ମଧ୍ୟ ମାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇନି। ଯାହାଫଳରେ ଏମାନେ ଗୋଟେ ନିଜର ବିଜନେସ୍ ବଢ଼ାଇବା ପାଇଁ ଷ୍ଟକ୍ କରିଦେଉଛନ୍ତି, ତାପରେ ଫେଜ୍ ୱାଇଜ୍ ଚାଲୁଛନ୍ତି, ଖାଲି ଓନ୍ଲି ଷ୍ଟିକର ମାରି କରୁଛନ୍ତି। ଯାହାଫଳରେ ଆମେ ଦେଖିଲୁ, ଆମେ ତାଙ୍କୁ କମ୍ପ୍ଲେନ୍ ମଧ୍ୟ ଦେଇଥିଲୁ।
ମ୍ୟାନୁଫ୍ୟାକ୍ଚରିଂ ନଥିଲା, ଯେଉଁଟାକି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ। ସେମାନେ best before or with used by ସେଇଟା ଦେଉଛନ୍ତି, ବଟ୍ ମ୍ୟାନୁଫ୍ୟାକ୍ଚରିଂ ନଥିଲା। ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ସେମାନେ ପରବର୍ତ୍ତୀ ସମୟରେ ୟାକୁ ରେକ୍ଟିଫିକେସନ୍ କରାଇବାର ବ୍ୟବସ୍ଥା କରିବେ।